ଆଜି ହେଉଛି ନବ ଉତ୍କଳର ନିର୍ମାତା, ଉତ୍କଳ କେଶରୀ ତଥା ଓଡ଼ିଶାର ବରପୁତ୍ର ଏବଂ 40 ଦଶକର ଓଡ଼ିଶାର ପ୍ରଥମ ମୁଖ୍ୟମନ୍ତ୍ରୀ ଓ ଭଦ୍ରକର ଗୌରବ ହରେକୃଷ୍ଣ ମହତାବଙ୍କ 122ତମ ଜୟନ୍ତୀ। ଡକ୍ଟର ମହତାବଙ୍କ ଜନ୍ମମାଟି ଭଦ୍ରକ ଆଗରପଡ଼ାରେ ହୋଇଥିବା ହେତୁ ଭଦ୍ରକ ବେଶ୍ ଗର୍ବିତ ମନେ କରନ୍ତି। ଭଦ୍ରକ ମାଟି ତାଙ୍କ ପାଇଁ ବେଶ୍ ଗର୍ବିତ ମନେ କରେ। ଏହି ଜୟନ୍ତୀରେ ଭଦ୍ରକ ଜିଲ୍ଲାସ୍ତରୀୟ ଏକ ଗଣଦୌଡ଼ କାର୍ଯ୍ୟକ୍ରମ ଜିଲ୍ଲା ପ୍ରଶାସନ ଆନୁକୂଲ୍ୟରେ ଅନୁଷ୍ଠିତ ହୋଇଯାଇଛି। ପ୍ରଥମେ ମହତାବଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରାଯାଇ ମହତାବ ଛକଠାରୁ ଥାନା ଛକ ପର୍ଯ୍ୟନ୍ତ ଗଣଦୌଡ଼ କାର୍ଯ୍ୟକ୍ରମ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ବହୁ ସମାଜସେବୀ ସଂଗଠନମାନଙ୍କ ସମେତ ବହୁତ ବୁଦ୍ଧିଜୀବୀ, ଯୁବଗୋଷ୍ଠୀ, ଜିଲ୍ଲାପାଳଙ୍କ ସମେତ ଅନେକ ପ୍ରଶାସନିକ ଅଧିକାରୀ ଯୋଗଦେଇ ମହାନ ବ୍ୟକ୍ତିତ୍ୱଙ୍କ ଜୟନ୍ତୀରେ ଯୋଗଦେଇ ନିଜକୁ ଧନ୍ୟ ମନେ କରିଛନ୍ତି ବୋଲି ପ୍ରତିକ୍ରିୟା ରଖିଥିଲେ। ଭଦ୍ରକରୁ କମଳଲୋଚନ ପଣ୍ଡାଙ୍କ ରିପୋର୍ଟ, ଓଡ଼ିଶା ସମାଚାର।